ଅଠାନ୍ତର ପଞ୍ଚାୟତର ସ୍କୁଲ ପରିଦର୍ଶନରେ ଆମେ ଆସିଛୁ। ବିଓ ସାର୍ ଆମ ସାଥିରେ ଅଛନ୍ତି। ଏଠାର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ ଦେଲେ। ସ୍କୁଲର ସବୁ ପ୍ରାୟ ଭଲ ଅଛି। ପିଲାଙ୍କର ସଂଖ୍ୟା 240 ଅଛି, ଆଟେଣ୍ଡାନ୍ସ 240 ଅଛନ୍ତି, ଯାହାକି ଏଠି ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍। ଏଠି ଶ୍ରେଣୀ ଗୃହ ଟିକେ ଅଭାବ ରହିଛି, ଆଉ ଦୁଇଟି ଗୃହ ଦରକାର। ଦେଖିଲି ମୁଁ, ପ୍ରଥମ ଦ୍ୱିତୀୟ ପିଲା ଗୋଟେ ରୁମ୍ରେ ପଢ଼ୁଛନ୍ତି, ତୃତୀୟ ଚତୁର୍ଥ ପିଲା ଗୋଟେ ରୁମ୍ରେ ପଢ଼ୁଛନ୍ତି, ଯାହାକି ପିଲାଙ୍କର ପାଠପଢ଼ାରେ ବାଧାବିଘ୍ନ ଆସିବ। ନିଶ୍ଚିତ ଏହାର ସମାଧାନ ପାଇଁ ମୁଁ ଏଠି ପ୍ରତିଶ୍ରୁତି ଦେଇକି ଯାଉଛି ଏହାର, କାହିଁକି ନା ପିଲା ଗୋଟାଏ ରୁମ୍ରେ ଦୁଇଟି ଟିଚର ଆଟ୍ ଏ ଟାଇମ୍ ପଢ଼େଇଲା ମାନେ କୌଣସି ପିଲା ରିସିଭ୍ କରିବେ ନାହିଁ ପାଠପଢ଼ାଟା। ଆମେ ଯଦି ପ୍ରକୃତରେ ଏଠି ପିଲାଙ୍କର ଭବିଷ୍ୟତ ଦେଖିବା, ତାହେଲେ ଏଠି ରୁମ୍ର ଆବଶ୍ୟକତା, ଆଉ ଦୁଇଟି ରୁମ୍ର ଆବଶ୍ୟକତା ଅଛି। ଖୁବ୍ କମ୍ ସମୟ ଭିତରେ ମୁଁ ଚେଷ୍ଟା କରିବି କେମିତି ରୁମ୍ ଆଉ ଦୁଇଟା ରୁମ୍ କରିବା ପାଇଁ। ଏଠି ଖାଲି ପାଣିର ଅସୁବିଧା ଟିକେ ଅଛି, ଡ୍ରେନେଜ୍ ଟିକେ ଆବଶ୍ୟକତା ଅଛି। ସ୍କୁଲରେ ଡ୍ରେନେଜ୍ ଆବଶ୍ୟକ ଅଛି କି ସ୍କୁଲ ବାଉଣ୍ଡ୍ରି ଭିତରେ ମୁଁ ଦେଖିଲି ପାଣିଟା ନିଷ୍କାସନ ପାଇଁ ଏଠି ବାଟ ନାହିଁ। ମୁଁ କଥାବାର୍ତ୍ତା ହେବି।
ଶିକ୍ଷକର ଅଭାବ ଅଛି।
ଶିକ୍ଷକ ଠିକ୍ ଅଛନ୍ତି। ପିଲାଙ୍କର ଏଇଠି ଗୋଟେ ଆମର ଯାହାକି ଜଣଙ୍କ ପାଇଁ ଶିକ୍ଷକ ଆବଶ୍ୟକ, ବିଜ୍ଞାନ ଶିକ୍ଷକ ଆବଶ୍ୟକ ଏଠି। ତାଙ୍କର ବିଓ ସାର୍ଙ୍କ ବି କହିଲେ ଆମର ଏଠି ଜଣେ ଶିକ୍ଷକ ଆବଶ୍ୟକ। ସେଥିପାଇଁ ଆମେ ଉପର ସ୍ତରରେ କଥାବାର୍ତ୍ତା ହେଇକି ତାଙ୍କର ଟିଚରସିପ୍ ଯେଉଁମାନେ ଅଛନ୍ତି ଶିକ୍ଷାବିତ୍ ଭିତରେ ବିଓ ଅଛନ୍ତି, ବ୍ଲକ ଏଥିରେ ଆମେ କଥାବାର୍ତ୍ତା ହେବୁ।
ଏଇ ସ୍କୁଲ ଯିବେ ନା ଆଉ କୋଉ ସ୍କୁଲ ଯିବେ?
ନାଇଁ, ମୁଁ ଆସିଛି ଆମର ନିର୍ବାଚନ ସ୍ତରରେ। ପ୍ରାୟ ସ୍କୁଲ ଏଇ ବର୍ଷା ଦିନରେ ବହୁ ଅସୁବିଧାରେ ପିଲା ହୁଅନ୍ତି, କାହିଁକିନା ଯାହାକି ଏ ଟାଇମ୍ରେ ପାଣିର ଅସୁବିଧା ହୁଏ, ପିଇବା ପାଣିର ଅସୁବିଧା ହୁଏ, ଲାଟ୍ରିନ୍ ଫାଟ୍ରିନ୍ ଅପରିଷ୍କାର ଥିବ, କାଳେ ପିଲା ଇନଫେକ୍ସନ୍ ହେବ, କ'ଣ ହେବ। ମୋର କର୍ତ୍ତବ୍ୟ ଅଛି, ମୁଁ ନିର୍ବାଚନ ସ୍ତରରେ ସବୁ ସ୍କୁଲ ପରିଦର୍ଶନ କରିବି, ଯେଉଁଠି ଯାହା ଆବଶ୍ୟକ ଅଛି ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ନିଜେ ପ୍ରୟାସ କରିବି।
ନାଇଁ, ଆଜି ସାର୍ଙ୍କର ଭିଜିଟ୍ ରହିଥିଲା, ଏମ୍ଏଲ୍ଏ ସାର୍ଙ୍କର ନୂଆ ଭାବରେ ଦାୟିତ୍ୱ ନେଲା ପରେ ଆଜି ଅଠାନ୍ତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମେ ଅଛୁ। ସାର୍ ସବୁ ବିଷୟ ଆମେ ତନିଖି କଲେ ଏବଂ ଯାହା ସମସ୍ୟା ଥିଲା ତାକୁ ମଧ୍ୟ ଜଣେଇଲେ। ତେଣୁ ଆମେ ଚେଷ୍ଟା କରିବା ମିଳିତ ଭାବରେ ସାର୍ଙ୍କ ଯାହା ମୋ ଇନଷ୍ଟ୍ରକ୍ସନ୍ ରହିବ, ହାୟର ଅଫିସ୍ ସହିତ କଥା ହେଇକିରି ଆମେ ଏ ସ୍କୁଲର ସମସ୍ୟାର ସମାଧାନ ଦିଗରେ ଆମେ କାମ କରିବୁ।
ଶିକ୍ଷକ ଅଭାବ ଯୋଗୁଁ କ'ଣ?
ନା, ଆମେ ଯାହା ଦେଖୁଥିଲୁ ଖାତା ବା ଆଟେଣ୍ଡାନ୍ସ ରେଜିଷ୍ଟର ଅନୁସାରେ ଜଣେ ଶିକ୍ଷକ ଆବଶ୍ୟକ, ବିଜ୍ଞାନ ଶିକ୍ଷକ, ହେଡ଼୍ ସାର୍ ବି କହୁଥିଲେ, ଏବଂ ସେ ଦିଗରେ ପଦେ ପୁଣି ପାଇଁ ଆମେ ନିହାତି ଆମର ଉପସ୍ଥିତ ଅଧିକାରୀକୁ ଜଣାଇବୁ।
ସାର୍, ବ୍ଲକରେ 130 28 ସ୍କୁଲ ଅଛି, ତାହେଲେ 300 ଶିକ୍ଷକ ନାହାନ୍ତି, ତା ପାଇଁ କ'ଣ ଆପଣ ପଦକ୍ଷେପ ନେଲେ?
ସେ ଦିଗରେ ଆମର ବିଭାଗରୁ ଟାଇମ୍ ଟାଇମ୍ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସୁଛି, ଆମେ ଏଷ୍ଟାବ୍ଲିଶକୁ ଆମେ କ୍ଲିୟର କରିକିରି ଆମେ ଦେଇଛୁ ଡାଟା। ଆଶା କରିବୁ ନୂଆ ଶିକ୍ଷକ ଯେଉଁ ନିଯୁକ୍ତି ହେବ ହେଲା ବୋଲେ ଆମ ବ୍ଲକର ପ୍ରାୟ ସବୁ ମାନେ ମୂଳ ସମସ୍ୟା, ଶିକ୍ଷକ ସମସ୍ୟା ସମାଧାନ ହେବ।
ଖାଇବା ପାଇଁ ମଧ୍ୟାହ୍ନ ଭୋଜନ, ପିଇବାରେ, ପାଣି ପିଇବାରେ କ'ଣ ଅସୁବିଧା ଅଛି? ଭଲ ପାଣି ଅଛି ନା କ'ଣ ଅସୁବିଧା ଅଛି? ଭଲ ପାଣି ଅଛି। ଆଉ କ'ଣ ସବୁ ଅସୁବିଧା ତୁମର ଅଛି? କ'ଣ ହେଲେ ଭଲ ହବ କଣ? ଖେଳିବା ପାଇଁ ଖେଳ ପଡ଼ିଆ ନାହିଁ। ତୁମମାନଙ୍କୁ ସ୍କୁଲ ତରଫରୁ ପିଲା ଡ୍ରେସ୍ ମିଳିଛି କି ନାହିଁ? ସାର୍ଟ ପ୍ୟାଣ୍ଟ ମିଳିଛି କି ନାହିଁ? ଜୋତା ମିଳିଛି କି ନାହିଁ? ବହି, ସବୁ ପ୍ରକାର ସୁବିଧା ପାଇଛ? ପାଠ କେମିତି ପଢୁଛ? ଗୁରୁଜୀ ଗୁରୁମା ଭଲ ପାଠ ପଢଉଛନ୍ତି ନା ନାହିଁ? ରାଜ୍ୟ ନା ରାଜ୍ୟର ନାମ କଣ?
ଖାଦ୍ୟ ଆମେ ନିଜେ ପ୍ରସ୍ତୁତ।
କେତେଟା କ୍ଲାସ୍? ଗୋଟେ ରୁମ୍ରେ ଦୁଇଟା କ୍ଲାସ୍ ଚାଲିଛି। ନାଇଁ, ଗୋଟେ କ୍ଲାସରେ ଦୁଇଟା ସିଟିଂ କେମିତି ହେବ? ପଢ଼ିଲା ବେଳକୁ ପିଲା ଅସୁବିଧା ହେଉଥିବେ। ପ୍ରଥମ କ୍ଲାସ୍ ଅଲଗା, ଦ୍ୱିତୀୟ କ୍ଲାସ୍ ତାଙ୍କ ସବଜେକ୍ଟ ଅଲଗା, ୟାଙ୍କ ସବଜେକ୍ଟ ଅଲଗା। ଏଇଟା କେବେଠୁ ହେଲାଣି?
ଆଗରୁ ଚାଲିଛି।
ଆଗରୁ ଚାଲିଛି।
ଜଣ ପଢ଼ନ୍ତୁ, 2 ଜଣ ପଢ଼ନ୍ତୁ, ଜଣେ ପଢ଼ନ୍ତୁ, 2 ଜଣ ପଢ଼ନ୍ତୁ। 2 ଜଣ ପଢ଼ିଲେ ତ ପ୍ରୋବ୍ଲେମ୍ ହେଉଥିବ ଏକା ସମୟରେ।
ନା, ଆମର ରୋଟେସନ ହୁଏ ଯାଇକି।
ତାହେଲେ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ଏଇଟା।
ରୁଟିନ୍ ଅନୁସାରେ। ଆମେ ବି ସବୁ TLM କରିଛୁ ସବୁ ହାତରେ ସବୁ TLM କରିକି ପିଲାଙ୍କୁ ବି ଦେଖାଉଛୁ।
ଟିଚର ଟ୍ରେନିଂ ଦିଆହେଉଛି ପିଲାମାନେ ମଧ୍ୟ ସବୁଆଡ଼େ ଇକ୍ୱିପମେଣ୍ଟ ରଖାହେଇଛି TLM ଯାହା ଆମେ ମ୍ୟାଟେରିଆଲ।
ଆଜି ଆଟେଣ୍ଡାନ୍ସ କେତେ ଅଛି?
ପିଲା ଆସିଛନ୍ତି ହେଉଛି 11 ପିଲା ପ୍ରଥମରୁ ଆଉ 13 ପିଲା ଦ୍ୱିତୀୟ।
26 ପିଲାରୁ 13 ପିଲା ବର୍ତ୍ତମାନ ଆସିଲାଣି।
ଆଜି ଟିକେ ପାଗ।
ଆଜ୍ଞା।
ଶୁଦ୍ଧ ପାନୀୟ ଜଳ ଏଇଟା।
ଗୁରୁମା ଠିକ ସମୟରେ ପଢ଼ଉଛନ୍ତି ନା କ'ଣ ତମମାନଙ୍କର ଅସୁବିଧା ଅଛି? ଅସୁବିଧା ଅଛି, ପାଣି ପିଇବାର ଅସୁବିଧା ଅଛି, ଖେଳିବା ପାଇଁ କ'ଣ କୁହ?
କୁହ, ଖେଳା ଅଛି?
କ'ଣ ସେଇଠି ଖେଳୁଛ? କେତେ ଅଛି? 21 ଅଛି। କେତେ ଅଛନ୍ତି? ଆଡ଼ମିସନ୍ କେତେ?
କେତେ ପିଲା?
30, 31ରୁ 21 ଅଛି।
ଏବେ ଟିକେ ଜର ଆସିକି ବି ପଳଉଛନ୍ତି, ଟିକେ ଆବସେଣ୍ଟ ଅଛନ୍ତି।
ଆଉ ଯାହା ଆପଣ ଦେଖିବେ କାଲି ମଧ୍ୟ ସେଭ୍ କରିବେ। ଯେଉଁ ପିଲା ଆସିନି ତାକୁ ପୁନର୍ବାର ମଧ୍ୟ ତାକୁ ଆମେ କାଲି ମଧ୍ୟ ସେ ସମୟରେ ତାକୁ ପଢ଼େଇ ପାରିବୁ, ବୁଝେଇ ପାରିବୁ, କିଛି ଅସୁବିଧା ନାହିଁ। ତ ଆମର ଏଇଟା ବହୁତ ଭଲ, ବହୁତ ଭଲ ଅଛି।
ଭାଇ, ଦି ଚାରିଟା ଫ୍ୟାନ୍ ଲଗାଅ ଖାଲି, ଛୁଆ ପାଠ ପଢୁନାହାନ୍ତି।
ତା ପାଇଁ ଟିକେ ସୁବିଧା କରାହେଲେ ଜିନିଷଟା ବାହାରେ ରହିବ।
ଏମାନେ ସବୁ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ମା ମାନେ ଆଜି ପିଲାମାନେ
ଫ୍ୟାନ୍ ବୁଲୁନି ଯେ ଛୁଆ କହୁଛନ୍ତି ଆମେ ସ୍କୁଲ ଯିବୁନି।
ତା ପାଇଁ
ହଁ, ସେଇଟା ଅଭିଯୋଗ କର। ଯାହା ନାହିଁ ତମେ ଅଭିଯୋଗ କରିବ ନା।
ଫ୍ୟାନ୍ ଆଉ ଦି ଚାରିଟା ଲଗେଇ ଦିଅନ୍ତୁ। ସେ ପିଲାମାନେ କହୁଛନ୍ତି ଆମେ ଗରମ ହଉଛି, ପାଠ ପଢିବାକୁ
ପିଣ୍ଡାରେ ମୁଣ୍ଡ ମୁଣ୍ଡ ସବୁ ଗରମରେ ଖାଇ ପାରୁନାହାନ୍ତି ସେମାନେ। ଛୋଟ ଛୁଆ ଆଉ ସେ କଣ କରିବେ?
ହଁ, ମୁଁ
ପିଲାଙ୍କ କଣ ଅଛି? ପିଲା କଣ କହୁଛନ୍ତି? ପିଲା ଘରେ ଯାଇ କମ୍ପ୍ଲେନ୍ କରୁଛନ୍ତି ନା ଆଉ।
ସମସ୍ୟା ହେଲା ଏଠି ଯେହେତୁ ପାଣି ନିଷ୍କାସନ ପାଇଁ କିଛି
ଟିକେ ବର୍ଷା ହେଲେ ପାଣି ଘର ଭିତରେ।
ଏ ଯୋଉ ସ୍କୁଲ ଦେଇ ତ ସେଇଟା ମା ମୁଁ ରଖିଛି, ଆପଣମାନଙ୍କର ପଞ୍ଚାୟତରେ ମିଟିଂ ରଖିଛି। ଆପଣଙ୍କ ଖାସ୍ ଅଠାନ୍ତର ପଞ୍ଚାୟତ ପାଇଁ, ପ୍ରତି ପଞ୍ଚାୟତ ପାଇଁ ମୁଁ ମିଟିଂ ରଖିଛି। ସେ ମିଟିଂରେ ଟୋଟାଲ ୱାର୍ଡ଼ ୱାଇଜ୍ରେ ଯାହା ସମସ୍ୟା ଆମେ ସମସ୍ତେ ଆସିବୁ ଖୁବ୍ କମ୍ ଦିନ ଭିତରେ। ୟା ବୋଲି ନୁହଁ ଯେ ବହୁତ ଦିନ, କମ୍ ଦିନ ଭିତରେ ଆସିବୁ, ଆପଣଙ୍କୁ ମାନେ ଜଣେଇକି ଆସିବୁ, ମାନେ ଅଜାଣତରେ ଆସିବୁନୁ। ଆପଣଙ୍କର ଯେ ଯାହା ୱାର୍ଡ଼ରେ ଯାହା ସମସ୍ୟା ଅଛି, କେଉଁଠି ଘର କାହାର ପାଇବାର ଯୋଗ୍ୟ ଅଛି, କାହାର ଲାଟ୍ରିନ୍ ପାଇବାର ଯୋଗ୍ୟ ଅଛି, ମୋତେ ସେଇଦିନ ହିଁ ପ୍ରସ୍ତାବ ଦେବେ, ବୁଝୁଛନ୍ତି ନା? ମୁଁ ଟୋଟାଲ ତ ଆପଣଙ୍କ ପଞ୍ଚାୟତ ବୁଲିକି ଦେଖିବି ସେଦିନ, ଯେଉଁଠି ଯାହା ନିହାତି ଆବଶ୍ୟକ ମୁଁ ନିଶ୍ଚିତ କରିବି, ହେଲା?
ସେଇ ଭରସା ଅଛି।
ନାଇଁ, ଆଉ ଯିବେନି, ସେଇ ଲକ୍ଷ୍ୟ ରଖନ୍ତୁ। ମୁଁ ଜିତିଲେ ବି ଆପଣଙ୍କ ପାଖରେ ବସିବି, ଆପଣଙ୍କ ପଞ୍ଚାୟତରେ ବସିକି। ଆପଣମାନେ କୁଆଡ଼େ ଯିବେ? ମୁଁ ଆସିବି, ଆପଣଙ୍କର ସମସ୍ୟା ସମାଧାନ କରିବି। ସେଇ ବିଶ୍ୱାସ ଭରସା ରଖିବେ ଆଉ ସର୍ବଦା ରଖିବେ, ହେଲା?
ସେମାନେ ଏପଟ ସେମାନେ।